ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 24 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଇତିହାସ ରଚିଲା ଚନ୍ଦ୍ରଯାନ 3। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହିତ ସୂକ୍ଷ୍ମ ଅବତରଣ କଲା ଚନ୍ଦ୍ରଯାନ 3। ଏହା ସହିତ ମହାକାଶ ଗବେଷଣା କ୍ଷେତ୍ରରେ ଭାରତକୁ ମିଳିଛି ଅଦ୍ଭୁତପୂର୍ବ ସଫଳତା। ଆମେରିକା, ରୁଷ ଏବଂ ଚୀନ ପରେ ଚତୁର୍ଥ ଦେଶ ଭାବେ ଭାରତ ଏହି ସଫଳତା ହାସଲ କରିଛି। ଭାରତର ଚନ୍ଦ୍ରଯାନ 3 ଅଭିଯାନକୁ ସାରା ପୃଥିବୀ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ବେଳେ ନିର୍ଦ୍ଧାରିତ ସମୟ ସନ୍ଧ୍ୟା 6ଟା 4 ମିନିଟ୍ରେ ଅବତରଣ କରିବାର ସଫଳ ହୋଇଛି ଇସ୍ରୋ। ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚନ୍ଦ୍ରଯାନ 3ର ଚନ୍ଦ୍ରାବତରଣ କାର୍ଯ୍ୟକ୍ରମକୁ ଜୋହାନ୍ସବର୍ଗରୁ ଆଭାସୀ ଜରିଆରେ ଅବତରଣର ସାକ୍ଷୀ ହୋଇଛନ୍ତି। ଭାରତୀୟ ବିଜ୍ଞାନ ଓ ବୈଷୟିକ ଜ୍ଞାନର ଶ୍ରେଷ୍ଠ ନିଦର୍ଶନ ସ୍ୱରୂପ ଭାରତର ଏହି ଅଭିଯାନ ଦେଶ ପାଇଁ ଗୌରବ ଆଣିଛି। ସୂକ୍ଷ୍ମ ଅବତରଣ ପାଇଁ ସମସ୍ତ ଦିଗ ଅନୁକୂଳ ରହିଥିବା ପୂର୍ବରୁ ଇସ୍ରୋ ପକ୍ଷରୁ କୁହାଯାଇଥିଲା। ବିଶେଷ ସୂଚନା, 23 ତାରିଖ ବୁଲେଟିନ୍ରେ 4000ରୁ ଅଧିକ ଲାଇକ୍ ରଖିଥିବାରୁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ। ଏମିତି ଭଲ ପାଇବା ଜାରି ରଖିବେ। ନମ୍ବର 2, ଗର୍ବର ମୁହୂର୍ତ୍ତ। ଚନ୍ଦ୍ରଯାନ 3ର ସୂକ୍ଷ୍ମ ଅବତରଣ ପରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ପ୍ରତିକ୍ରିୟା। ଭାରତ ବୁଧବାର ସଫଳତାର ସହିତ ଚନ୍ଦ୍ରଯାନ 3 ଅବତରଣ କରିଛି। ଏହି ଅବସରରେ ଅବତରଣର ସମ୍ପୂର୍ଣ୍ଣ ପ୍ରକ୍ରିୟା ଦେଖିବାକୁ ପ୍ରଧାନମନ୍ତ୍ରୀ ମୋଦି ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରୁ ସିଧାସଳଖ ଇସ୍ରୋ ସେଣ୍ଟର ସହିତ ଯୋଡ଼ି ହୋଇଥିଲେ। ଚନ୍ଦ୍ରଯାନ 3ର ଅବତରଣ ପରେ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରଥମ ପ୍ରତିକ୍ରିୟାରେ କହିଛନ୍ତି, ଏହା ଦେଶ ପାଇଁ ଗର୍ବର ମୁହୂର୍ତ୍ତ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଜୀବନ ଧନ୍ୟ ହୋଇଛି। ବିଜୟର ପଥରେ ଚାଲିବାର ଏହା ହେଉଛି ମୁହୂର୍ତ୍ତ। ଏହି ମୁହୂର୍ତ୍ତ 140 କୋଟି ଭାରତୀୟଙ୍କର ଅଟେ। ଆଜି ପ୍ରତ୍ୟେକ ଘରେ ଉତ୍ସବ ଆରମ୍ଭ ହୋଇଛି। ମୁଁ ଚନ୍ଦ୍ରଯାନ 3 ଟିମ୍ ଏବଂ ଦେଶର ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବୈଜ୍ଞାନିକଙ୍କ କଠିନ ପରିଶ୍ରମ ହେତୁ ଆମେ ଦକ୍ଷିଣ ପୋଲରେ ପହଞ୍ଚିଛୁ, ଯେଉଁଠାରେ କେହି ପହଞ୍ଚି ପାରିନାହିଁ। ଆଜି ସମସ୍ତ ଲୋକକଥା ପରିବର୍ତ୍ତନ ହେବ। ଆମେ ପୃଥିବୀ ମାତା ଏବଂ ଚନ୍ଦ୍ରମାମୁଁ ବୋଲି କହିଥାଉ। ଆଉ ଆଜି ଚୀନ, ଆମେରିକା ଏବଂ ତତ୍କାଳୀନ ସୋଭିଏତ ୟୁନିୟନ ପରେ ଭାରତ ପୂର୍ବରୁ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛନ୍ତି। ନମ୍ବର 3, ଭାରତ, ମୁଁ ମୋ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଗଲି, ଆଉ ଆପଣ ମଧ୍ୟ। ଚନ୍ଦ୍ରଯାନ 3 ଇସ୍ରୋକୁ ପଠାଇଲା ପ୍ରଥମ ବାର୍ତ୍ତା। ବୁଧବାର ଚନ୍ଦ୍ରଯାନ 3 ଲ୍ୟାଣ୍ଡରକୁ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ନିରାପଦ ଅବତରଣ, ସଫ୍ଟ ଲ୍ୟାଣ୍ଡିଂ କରି ଇତିହାସ ରଚିଛି। ଏବେ ବିକ୍ରମ ଚନ୍ଦ୍ରରୁ ଇସ୍ରୋର କମାଣ୍ଡ ସେଣ୍ଟରକୁ ଏକ ବାର୍ତ୍ତା ପଠାଇଛି। ଇସ୍ରୋକୁ ପଠାଯାଇଥିବା ବାର୍ତ୍ତାରେ ଚନ୍ଦ୍ରଯାନ କହିଛି, ଭାରତ, ମୁଁ ମୋର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଛି ଏବଂ ଆପଣମାନେ ମଧ୍ୟ। ଏନେଇ ଇସ୍ରୋ ପକ୍ଷରୁ ଏକ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନମ୍ବର 4, 91 ଲକ୍ଷରୁ ଅଧିକ ଲୋକ ଚନ୍ଦ୍ରଯାନ 3ର ମୁନ୍ ଲ୍ୟାଣ୍ଡିଂ ଲାଇଭ୍ ଅନଲାଇନ୍ରେ ଦେଖୁଥିଲେ। ନୂଆ ଇତିହାସ ରଚିଛି ଭାରତର ଚନ୍ଦ୍ରଯାନ 3 ମିଶନ। ଦକ୍ଷିଣ ଆଫ୍ରିକାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚନ୍ଦ୍ରଯାନ 3ର ଲାଇଭ୍ ଦେଖୁଥିଲେ। ତେବେ ଏହା ମଧ୍ୟରେ ଚନ୍ଦ୍ରଯାନ 3 ଲାଇଭ୍ ଷ୍ଟ୍ରିମ୍ ଏକ ବିଶ୍ୱ ରେକର୍ଡ ସ୍ଥାପନ କରିଛି। ସ୍ପାନିଶ ଷ୍ଟ୍ରିମର ଇବାଇର 34 ଲକ୍ଷ ଭ୍ୟୁଜ୍କୁ ଏହା ଅତିକ୍ରମ କରିଯାଇଥିଲା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ 36 ଲକ୍ଷ ଲୋକ ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ଲାଇଭ୍ ଷ୍ଟ୍ରିମିଂ ଦେଖୁଥିଲେ। ତେବେ ଏହା ମଧ୍ୟରେ ଆସିଛି ପୁଣି ଏକ ବଡ଼ ଅପଡେଟ୍। ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂର ଲାଇଭ୍କୁ ଅନଲାଇନ୍ରେ 91 ଲକ୍ଷ ଲୋକ ଦେଖୁଥିବା ଜଣାପଡ଼ିଛି। ଭାରତ ଏହି ସଫଳତା ହାସଲ କରିବା ସମୟରେ 80,59,688 ଲୋକ ଏହାକୁ ଦେଖୁଥିବା ବେଳେ ଚନ୍ଦ୍ରଯାନ 3 ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠକୁ ସ୍ପର୍ଶ କରିବା ସମୟରେ 355.6 ହଜାର ଲୋକ ଫେସବୁକ୍ରେ ଦେଖୁଥିଲେ। ନମ୍ବର 5, ଚନ୍ଦ୍ରଯାନ 3 ଅଭିଯାନରେ ଲାଗିଛି 400 କମ୍ପାନୀର ଜିନିଷ। ଚନ୍ଦ୍ରଯାନ 3 ଅଭିଯାନରେ 400 ଘରୋଇ କମ୍ପାନୀ ଯୋଗାଇଥିବା ଜିନିଷ ବ୍ୟବହାର ହୋଇଛି। ଭାରତୀୟ ମହାକାଶ ସଂଘର ଡିଜି ଅନିଲ କୁମାର ଭଟ୍ଟ ଏହି ସୂଚନା ଦେଇଛନ୍ତି। ଚନ୍ଦ୍ରଯାନ 3 ଅଭିଯାନ ଲାଗି ଇସ୍ରୋ ଦେଶର ଉଭୟ ସରକାରୀ ଓ ଘରୋଇ କମ୍ପାନୀଗୁଡ଼ିକଠାରୁ ବିଭିନ୍ନ ଜିନିଷ ଓ ଉପକରଣ ମଗାଇଥିଲା। L&T, ଭେଲ୍, କେଲ୍ଟ୍ରନ୍, ୱାଲଚାନ୍ଦ ଇଣ୍ଡଷ୍ଟ୍ରିଜ୍, ଗୋଦରେଜ ଆଣ୍ଡ ବଏସ୍, ଅନନ୍ତ ଟେକ୍ନୋଲୋଜିସ୍ ଭଳି କମ୍ପାନୀର ଜିନିଷକୁ ଏହି ଅଭିଯାନରେ ବ୍ୟବହାର କରାଯାଇଛି। 2020ରେ ଭାରତ ସରକାର ମହାକାଶ କ୍ଷେତ୍ରକୁ ଘରୋଇ କମ୍ପାନୀଗୁଡ଼ିକ ଲାଗି ଖୋଲିଥିଲେ। ନମ୍ବର 6, ମଞ୍ଚରେ ପଡ଼ିଥିଲା ତ୍ରିରଙ୍ଗା। ଏମିତି କିଛି କରି ଦେଶବାସୀଙ୍କ ହୃଦୟ ଜିତିଲେ ମୋଦି। ଚାଇନା, ଦକ୍ଷିଣ ଆଫ୍ରିକା ଏବଂ ବ୍ରାଜିଲରୁ ଆସିଥିବା ପ୍ରତିପକ୍ଷଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଜୋହାନ୍ସବର୍ଗରେ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେଇଛନ୍ତି। ବ୍ରିକ୍ସକୁ କିପରି ବିସ୍ତାର କରାଯିବ, ସେ ନେଇ ଦେଶମାନଙ୍କ ମଧ୍ୟରେ ଆଲୋଚନା କରିଛନ୍ତି। ଏଥିସହ ମୋଦି ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମୋଫୋସାଙ୍କୁ ମଧ୍ୟ ଭେଟିଛନ୍ତି। ଯେତେବେଳେ ଏହି ବିଶ୍ୱସ୍ତରୀୟ ସମ୍ମିଳନୀରେ ନେତାମାନଙ୍କୁ ଭେଟିଥିଲେ, ସେତେବେଳେ ଫଟୋ ସେସନ ଆରମ୍ଭ ହୋଇଥିଲା। ଏହିପରି ଏକ ଫଟୋ ସେସନରେ ନେବାକୁ ମୋଦି ଏବଂ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ ରାମୋଫୋସା ମଞ୍ଚ ଉପରକୁ ଚଢ଼ିଥିଲେ।
ଏହି ସମୟରେ ହଠାତ୍ ମୋଦି ଅଟକି ଯାଇଥିଲେ, କାରଣ ମଞ୍ଚରେ ଭାରତର ଜାତୀୟ ପତାକା ତ୍ରିରଙ୍ଗା ପଡ଼ିଥିବାର ଦେଖିଥିଲେ। ମୋଦି ପତାକା ଦେଖିବା ମାତ୍ରେ ପତାକା ଉଠାଇ ସେ ନିଜ କୋଟ୍ ପକେଟରେ ରଖିଥିଲେ। ଏହାର ଭିଡିଓ ଏବେ ଭାଇରାଲ ହେଉଛି। ବିଦେଶରେ ମୋଦିଙ୍କ ଏପରି କାର୍ଯ୍ୟ ଦେଖି ଭାରତୀୟମାନେ ନିଜକୁ ଗର୍ବିତ ମନେ କରିଛନ୍ତି। ମୋଦିଙ୍କ ଏପରି କାର୍ଯ୍ୟ ଦେଶବାସୀଙ୍କ ହୃଦୟ ଜିଣି ନେଇଛି। ନମ୍ବର 7, ଇପିଏଫ୍ଓ 6.5 କୋଟି କର୍ମଚାରୀଙ୍କୁ ମିଳିବ ରକ୍ଷାବନ୍ଧନ ଉପହାର। 8.15% ସୁଧ ଆକାଉଣ୍ଟରେ ହେବ ଜମା। ଏଥର ରକ୍ଷାବନ୍ଧନ ପୂର୍ବରୁ ଦେଶର କୋଟି କୋଟି କର୍ମଚାରୀ ଇପିଏଫ୍ଓ ପକ୍ଷରୁ ଉପହାର ପାଇବାକୁ ଯାଉଛନ୍ତି। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ବୋଲି ସୂତ୍ରରୁ ପ୍ରକାଶ ପାଇଛି। ସୁଧ ଟଙ୍କା ସମସ୍ତ ଯୋଗ୍ୟ କର୍ମଚାରୀଙ୍କ ଆକାଉଣ୍ଟରେ ଜମା ହେବ। 6.5 କୋଟି ଆକାଉଣ୍ଟଧାରୀଙ୍କୁ ଇପିଏଫ୍ଓ ଉପହାର ଦେବା ପାଇଁ ଇପିଏଫ୍ଓ ଏକ ଯୋଜନା ପ୍ରସ୍ତୁତ କରିଛି। 2022-23 ଆର୍ଥିକ ବର୍ଷ ପାଇଁ ହିତାଧିକାରୀଙ୍କ ଆକାଉଣ୍ଟକୁ 8.15% ସୁଧ ପଠାଇବ। ସୁଧ ଟଙ୍କା ଉଭୟ ବେସରକାରୀ ଏବଂ ସରକାରୀ କର୍ମଚାରୀଙ୍କ ଆକାଉଣ୍ଟରେ ସମାନ ଭାବେ ପହଞ୍ଚିବ। ଏହାର ପ୍ରସ୍ତୁତି ଶେଷ ହୋଇଛି, ଯଦିଓ ଏପର୍ଯ୍ୟନ୍ତ ଇପିଏଫ୍ଓ ଦ୍ୱାରା ଏନେଇ କୌଣସି ଘୋଷଣା ହୋଇନାହିଁ। ନମ୍ବର 8, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ନୂଆ ନୀତି, ବର୍ଷକୁ ଦୁଇଥର ହେବ ବୋର୍ଡ ପରୀକ୍ଷା। ସିବିଏସ୍ଇ, ସିଆଇଏସ୍ସି ଓ ଆଇସିଏସ୍ଇ ସହିତ ବିଭିନ୍ନ ବୋର୍ଡ ପରୀକ୍ଷା ଏବେ ବର୍ଷକୁ ଦୁଇଥର ହେବ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ନୂଆ ଶିକ୍ଷାନୀତି ଲାଗୁ କରିବା ଲାଗି ନୂତନ ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ ପ୍ରସ୍ତୁତ କରିଛି। ଏହି ନୂଆ କରିକୁଲମ୍ ଅନୁଯାୟୀ ଏବେ ବୋର୍ଡ ପରୀକ୍ଷା ବର୍ଷକୁ ଦୁଇଥର ହେବ। ତେବେ ନୂଆ ନିର୍ଦ୍ଦେଶନାମା ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ନିଜର ବେଷ୍ଟ ସ୍କୋର ବଜାୟ ରଖିବାକୁ ଅନୁମତି ମିଳିବ। ଏହି ଦୁଇ ବୋର୍ଡ ପରୀକ୍ଷା ଟର୍ମ ୱାଇଜ୍ ହେବ ନାହିଁ। ଯେଉଁ ପରୀକ୍ଷାରେ ଛାତ୍ର ଅଧିକ ନମ୍ବର ରଖିଥିବ, ସେଇ ମାର୍କକୁ ହିଁ ଆଗ ମାନ୍ୟତା ମିଳିବ। ବିଦ୍ୟାର୍ଥୀଙ୍କୁ ପରୀକ୍ଷା ପାସ୍ କରିବା ଲାଗି ଦୁଇଥର ସୁଯୋଗ ମିଳିବ। ନୂଆ ଶିକ୍ଷାନୀତି ଅନୁସାରେ ନ୍ୟାସନାଲ ଫ୍ରେମୱାର୍କ କରିକୁଲମ୍ ପ୍ରସ୍ତୁତ ହୋଇସାରିଛି। ଏହି ହିସାବରେ 2024 ଲାଗି ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯିବ। ନୂଆ ଶିକ୍ଷାନୀତି ଅନୁସାରେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦୁଇଟି ଭାଷା ପଢ଼ିବାକୁ ହେବ। ଏଥିମଧ୍ୟରୁ ଗୋଟିଏ ଭାଷା ଭାରତୀୟ ହୋଇଥିବା ଉଚିତ। ନମ୍ବର 9, ପ୍ରଥମ ଥର ଭାରତକୁ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, କହିଲା ହ୍ୱାଇଟ୍ ହାଉସ୍। ପଡ଼ୋଶୀ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସୁଛନ୍ତି। ତେବେ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ସେ ଭାରତ ଗସ୍ତରେ ଆସିବେ। ଆସନ୍ତା ସେପ୍ଟେମ୍ବର 7 ତାରିଖରୁ ଭାରତକୁ 4 ଦିନିଆ ଗସ୍ତରେ ଆସିବେ ଆମେରିକାର ରାଷ୍ଟ୍ରପତି। ଏହି ଗସ୍ତରେ ସେ ଦୁଇଥର ପ୍ରଧାନମନ୍ତ୍ରୀଙ୍କ ସହ ଭେଟି ଆଲୋଚନା କରିବେ। ଉଭୟ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା କରାଯିବ ବୋଲି ଜାଣିବାକୁ ମିଳିଛି। ଏହା ସହିତ ଦିଲ୍ଲୀର ଜି-20 ସମ୍ମିଳନୀରେ ମଧ୍ୟ ବାଇଡେନ୍ ସାମିଲ ହେବେ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ନମ୍ବର 10, ଆଗାମୀ 2023-24 ଖରିଫ ଋତୁରେ ଓଡ଼ିଶାରୁ 44 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣିବେ କେନ୍ଦ୍ର ସରକାର। ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ସଚିବ 21/8/2023ରେ ବିଭିନ୍ନ ରାଜ୍ୟର ଖାଦ୍ୟ ସଚିବ ଏବଂ ଭାରତୀୟ ଖାଦ୍ୟ ନିଗମର ଏକ ବୈଠକରେ ଅଧ୍ୟକ୍ଷତା କରିଛନ୍ତି, ଯେଉଁଥିରେ ଆଗାମୀ ଖରିଫ ବିପଣନ ଋତୁ 2023-24ରେ ଖରିଫ ଫସଲର କ୍ରୟ ବିଷୟରେ ଆଲୋଚନା କରାଯାଇଛି। ବୈଠକରେ ହୋଇଥିବା ଆଲୋଚନା ଅନୁଯାୟୀ ଆଗାମୀ ଖରିଫ ଋତୁରେ ଓଡ଼ିଶାରୁ 44.28 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣିବେ କେନ୍ଦ୍ର ସରକାର। ଆଗାମୀ ଖରିଫ ବିପଣନ ଋତୁ 2023-24 ସମୟରେ 521.27 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳର କ୍ରୟର ଲକ୍ଷ୍ୟ ରଖାଯାଇଛି। ନମ୍ବର 11, ଦୀର୍ଘ 7 ବର୍ଷ ପରେ ଚିନି ରପ୍ତାନୀରେ ବ୍ୟାନ୍ ଲଗାଇପାରେ ଭାରତ। ଆଖୁ ଉତ୍ପାଦନ ହ୍ରାସ ବଢ଼ାଇଲା ଚିନ୍ତା। ଅକ୍ଟୋବର ମାସରୁ ଭାରତ ଚିନି ରପ୍ତାନୀ ଉପରେ ବ୍ୟାନ୍ ଲଗାଇପାରେ ବୋଲି ରଏଟର୍ସର ଖବର ପ୍ରକାଶ ପାଇଛି। ଆଖୁ ଉତ୍ପାଦକ ରାଜ୍ୟ ମହାରାଷ୍ଟ୍ର, କର୍ଣ୍ଣାଟକରେ ବର୍ଷା 50 ପରିମାଣରେ କମ୍ ହୋଇଛି। ତେଣୁ ଆଗକୁ ଚିନି ଉତ୍ପାଦନରେ ହ୍ରାସ ହୋଇପାରେ। ଦୀର୍ଘ 7 ବର୍ଷ ପରେ ଚିନି ରପ୍ତାନୀ ଉପରେ ବ୍ୟାନ୍ ଲଗାଇବାକୁ ଯାଉଛି ଭାରତ। ନମ୍ବର 12, ସେଣ୍ଟ୍ରାଲ ଜୁ ଅଥରିଟିର ମାଷ୍ଟର ପ୍ଲାନ୍। ଏଣିକି ରାତିରେ ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଏଣିକି ପର୍ଯ୍ୟଟକମାନେ ରାତିରେ ନନ୍ଦନକାନନରେ ବୁଲି ମଜା ଉଠାଇ ପାରିବେ। ଏବେ ସନ୍ଧ୍ୟା 5ଟା ସମୟରେ ନନ୍ଦନକାନନ ବନ୍ଦ ହେଉଥିବା ବେଳେ ଆଗକୁ ଏହା ରାତିରେ ଖୋଲା ରହିବ ବୋଲି ସୂଚନା ମିଳିଛି। ସୂଚନା ମୁତାବକ, କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ସିଜେଏ ନନ୍ଦନକାନନକୁ ନେଇ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଉକ୍ତ ମାଷ୍ଟର ପ୍ଲାନ୍ରେ ନନ୍ଦନକାନନର ନବକଳେବର ବୃଦ୍ଧି ପାଇଁ ପ୍ରସ୍ତାବ ରହିଛି। ଆଗକୁ ରାତିରେ ବି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଖୋଲା ରହିବ। ଫଳରେ ଦିନବେଳା ଭଳି ରାତିରେ ମଧ୍ୟ ପର୍ଯ୍ୟଟକମାନେ ପ୍ରାଣୀ ଉଦ୍ୟାନ ବୁଲି ମଜା ଉଠାଇ ପାରିବେ। ପର୍ଯ୍ୟଟକମାନେ ରାତିରେ ଯେପରି ଜୀବଜନ୍ତୁଙ୍କୁ ଦେଖିପାରିବେ, ସେଥିନେଇ ଡ୍ରିଲ୍ ସଫାରି ବ୍ୟବସ୍ଥା କରାଯିବ। କୃଷ୍ଣପ୍ରସାଦ ଓ ଚୁଡ଼ଙ୍ଗ ଜଙ୍ଗଲକୁ ମିଶାଇ 1043 ହେକ୍ଟରକୁ କଳେବର ବୃଦ୍ଧି କରାଯିବ। ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଁ ଏହି ପଦକ୍ଷେପ ନିଆଯିବ ବୋଲି ଯୋଜନା ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ନମ୍ବର 13, ଅମୃତକାଳର ପ୍ରାରମ୍ଭରେ ଅବିସ୍ମରଣୀୟ ଉପଲବ୍ଧି କହିଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ସଫଳ ଅବତରଣ ନେଇ ଖୁସି ପ୍ରକାଶ କରିବା ସହ ଇସ୍ରୋ ସମେତ ଦେଶର ବୈଜ୍ଞାନିକ ସମୂହ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି ଯେ ଅମୃତକାଳର ପ୍ରାରମ୍ଭରେ ଏହା ଅବିସ୍ମରଣୀୟ ଉପଲବ୍ଧି।
ଚନ୍ଦ୍ରଯାନ 3ର ଐତିହାସିକ ଉପଲବ୍ଧିକୁ ସମଗ୍ର ଭାରତବର୍ଷ ଉତ୍ସାହର ସହ ପାଳନ କରୁଛି। ନମ୍ବର 14, ଜି-20 ଶିଖର ସମ୍ମିଳନୀ ପାଇଁ ସରକାର କିଣିଲେ 50 ବୁଲେଟ୍ ପ୍ରୁଫ୍ ଅଡି କାର୍। ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଆସୁଥିବା ଅତିଥିମାନଙ୍କ ପାଇଁ ଭାରତ ସରକାର 400 କୋଟିରୁ ଅଧିକ ଅର୍ଥ ବ୍ୟୟ କରି 50ଟି ବୁଲେଟ୍ ପ୍ରୁଫ୍ ଅଡି କାର୍ କିଣିଥିବା କଥା ଡିଏନ୍ଏ ରିପୋର୍ଟ କରିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ସେପ୍ଟେମ୍ବର 9 ଓ 10 ତାରିଖରେ ଜି-20 ଶିଖର ସମ୍ମିଳନୀ ଆୟୋଜନ କରିବାକୁ ସମୟ ଭାରତ ସରକାର ସ୍ଥିର କରିଛନ୍ତି। ଏଥିରେ ଯୋଗ ଦେବା ପାଇଁ 25ରୁ ଅଧିକ ଦେଶର ନେତାମାନେ ସେମାନଙ୍କ ପ୍ରତିନିଧି ଦଳକୁ ଧରି ଭାରତ ଆସିବେ। ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଆସିବାକୁ ଥିବା ଅତିଥିମାନଙ୍କ ନିମନ୍ତେ ଭାରତ ସରକାର ବିଶେଷ ବ୍ୟବସ୍ଥା କରିସାରିଛନ୍ତି। ନମ୍ବର 15, ସମସ୍ତଙ୍କୁ ଚାଉଳ ଚିନ୍ତା, ଆଫ୍ରିକାଠୁ ଏସିଆ ପର୍ଯ୍ୟନ୍ତ ସବୁଆଡ଼େ ମହଙ୍ଗା। ଭାରତ ସରକାର ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇବା ପରେ ବିଶ୍ୱବ୍ୟାପୀ ତାହା ମହଙ୍ଗା ହେବାରେ ଲାଗିଛି। ଚାଉଳରୁ ତିଆରି ଖାଦ୍ୟକୁ ପ୍ରମୁଖ ଭୋଜନ ଭାବେ ବ୍ୟବହାର କରୁଥିବା ଦେଶଗୁଡ଼ିକ ବେଶ୍ ଚିନ୍ତିତ ହୋଇଛନ୍ତି। ଆଫ୍ରିକା ମହାଦେଶରୁ ଆରମ୍ଭ କରି ଏସିଆର ଅଧିକାଂଶ ଦେଶ ଚିନ୍ତିତ ହୋଇପଡ଼ିଛନ୍ତି। କେନିଆରେ ଗତ କିଛି ବର୍ଷ ମରୁଡ଼ି ହେବା ସହ ସାର ମୂଲ୍ୟରେ ବୃଦ୍ଧି ପାଇ ସେଠାରେ ଧାନ ଚାଷ ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ୁଛି। ଚାଉଳର ଅଭାବକୁ ଏହି ଦେଶ ଭାରତରୁ ଆମଦାନୀ କରି ପୂରଣ କରୁଥିଲା। ମାତ୍ର ଭାରତ ସରକାର ରପ୍ତାନୀ କଟକଣା ଲଗାଇବା ପରେ କେନିଆ ବେଶ୍ ଚିନ୍ତିତ ହୋଇପଡ଼ିଛି। ନମ୍ବର 16, ଇସ୍ରୋକୁ ଶୁଭେଚ୍ଛା ଜଣାଇଲା ନାସା। ଚନ୍ଦ୍ରପୃଷ୍ଠରେ ପାଦ ଥାପି ବୁଧବାର ସାରା ବିଶ୍ୱରେ ଇତିହାସ ରଚିଛି ଭାରତ। ଏହି ସଫଳତା ଅବସରରେ ଭାରତୀୟ ମହାକାଶ ସଂସ୍ଥା ଇସ୍ରୋକୁ ଅଭିନନ୍ଦନ ଜଣାଇଛନ୍ତି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା, ୟୁରୋପୀୟ ମହାକାଶ ଗବେଷଣା ସଂସ୍ଥା, ବ୍ରିଟିଶ ମହାକାଶ ସଂସ୍ଥା। ନାସା ମୁଖ୍ୟ ବିଲ୍ ନେଲସନ୍ ଟ୍ୱିଟ୍ କରି କହିଛନ୍ତି, ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3ର ସଫଳ ଅବତରଣ ପାଇଁ ଇସ୍ରୋ ଏବଂ ଭାରତକୁ ଅଭିନନ୍ଦନ। ଚନ୍ଦ୍ରରେ ମହାକାଶଯାନକୁ ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଭାରତ ଚତୁର୍ଥ ଦେଶ ହୋଇଛି। ଏହି ମିଶନରେ ଆପଣଙ୍କ ପାର୍ଟନର ହୋଇ ଆମେ ଖୁସି। ନମ୍ବର 17, ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ପାଇଁ ଭାରତ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦେଶ, କହିଲା ଆମେରିକାର ରାଷ୍ଟ୍ରଦୂତ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପାଇଁ ଭାରତ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦେଶ। ଭାରତରେ ଆମେରିକାର ରାଷ୍ଟ୍ରଦୂତ ଏରିକ୍ ଗାର୍ସେଟି ଏହା କହିଛନ୍ତି। ତାଙ୍କୁ ଭାରତରେ ରାଷ୍ଟ୍ରଦୂତ ଭାବେ କାମ କରିବା ପୂର୍ବରୁ ରାଷ୍ଟ୍ରପତି ଜୋ ବାଇଡେନ ତାଙ୍କୁ କହିଥିଲେ ଯେ ଭାରତ ତାଙ୍କ ପାଇଁ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦେଶ। ଭାରତ ସହିତ ତାଙ୍କର ସମ୍ପର୍କ କେତେ ସ୍ୱତନ୍ତ୍ର। ଇଣ୍ଡିଆସ୍ପୋରା ଜି-20 ଫୋରମକୁ ସମ୍ବୋଧିତ କରି ଏରିକ୍ କହିଛନ୍ତି ଯେ ରାଷ୍ଟ୍ରପତି ବାଇଡେନ ମୋତେ ଏଠାକୁ ଆସି କାମ କରିବାକୁ ଉତ୍ସାହିତ କରିଥିଲେ ଏବଂ ଏହା ମୋ ପାଇଁ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦେଶ ବୋଲି କହିଥିଲେ। ଏହା ପୂର୍ବରୁ କୌଣସି ରାଷ୍ଟ୍ରପତି ଦୁଇ ଦେଶ ପାଇଁ ଏପରି କଥା କହିନଥିବେ। ନମ୍ବର 18, ଏନ୍ଇପି 2020 ରଦ୍ଦ କରିବେ କର୍ଣ୍ଣାଟକ ସରକାର, ଅଲଗା ଶିକ୍ଷାନୀତି ପାଇଁ ପ୍ରସ୍ତୁତି। କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରେ ବିଭିନ୍ନ ଶିକ୍ଷାନୁଷ୍ଠାନର ପ୍ରତିନିଧି ତଥା ଅଧିକାରୀଙ୍କ ସହ ଆଲୋଚନା ପରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର କହିଛନ୍ତି, କେନ୍ଦ୍ର ସରକାରଙ୍କ ଜାତୀୟ ଶିକ୍ଷାନୀତି 2020କୁ ରଦ୍ଦ କରି ରାଜ୍ୟ ସରକାର ଏକ ନୂଆ ଶିକ୍ଷାନୀତି ପ୍ରସ୍ତୁତ କରିବେ। ଆମେ ଆମର ନିର୍ବାଚନୀ ଇସ୍ତାହାରରେ ଏନ୍ଇପି 2020 ରଦ୍ଦ କରିବାକୁ କହିଥିଲୁ। ତାମିଲନାଡୁ ଏବଂ କେରଳ ଭଳି ରାଜ୍ୟ ଏହି ନୀତିକୁ ରଦ୍ଦ କରିସାରିଛନ୍ତି। ରାଜ୍ୟ ପାଇଁ ନୂତନ ଶିକ୍ଷାନୀତି ଉପରେ କାର୍ଯ୍ୟ କରିବାକୁ ସରକାର ଏକ ନୂତନ କମିଟି ଗଠନ କରିବେ ବୋଲି କହିଛନ୍ତି। କର୍ଣ୍ଣାଟକରେ ଭଲ ମାନବ ସମ୍ବଳ ରହିଛି ଏବଂ ଏହା ଏକ ଜ୍ଞାନ କେନ୍ଦ୍ର। ଆମର ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥାର ପାଇଁ ନିଜସ୍ୱ ବ୍ୟବସ୍ଥା ଅଛି। ସେଥିପାଇଁ ଆମେ ଜାତୀୟ ଶିକ୍ଷାନୀତିକୁ ସମାପ୍ତ କରିବୁ। ଆମେ କୌଣସି ନାଗପୁର ଶିକ୍ଷାନୀତି ଚାହୁଁନାହୁଁ। ନମ୍ବର 19, ମୋ ଜନ୍ମଦିନରେ ମୋଦି ଶାହା ଦେଇଛନ୍ତି ଇଡି ଚଢ଼ାଉର ଉପହାର, କହିଲେ ବାଘେଲ। ଛତିଶଗଡ଼ରେ କେନ୍ଦ୍ରୀୟ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଇଡିର ଚଢ଼ାଉ ଜାରି ରହିଛି। ବୁଧବାର ଇଡି ରାଜନୈତିକ ପରାମର୍ଶଦାତା ବିନୋଦ ବର୍ମା ଏବଂ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଓଏସ୍ଡି ଘରେ ଚଢ଼ାଉ କରିଛି। ବିନୋଦ ବର୍ମାଙ୍କ ଦେବେନ୍ଦ୍ର ନଗର ନିବାସ ସହିତ ଓଏସ୍ଡି ମନୀଷ ବନଛୋରଙ୍କ ସହିତ ଆଶିଷ ବର୍ମା ଏବଂ ତାଙ୍କର ଜଣେ ଘନିଷ୍ଠ ବ୍ୟବସାୟୀ ବନ୍ଧୁ ବିଜୟ ଭାଟିଆଙ୍କ ଘରେ ପହଞ୍ଚିଛନ୍ତି। ଏହାକୁ ତାଙ୍କର ଜନ୍ମଦିନ ଉପହାର ବୋଲି ବର୍ଣ୍ଣନା କରି ସିଏମ୍ ବାଘେଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ କଟାକ୍ଷ କରି ଧନ୍ୟବାଦ ଜଣାଇଛନ୍ତି। ନମ୍ବର 20, ଲୋକସଭା ନିର୍ବାଚନ ପୂର୍ବରୁ ମାୟାବତୀଙ୍କ ବଡ଼ ଘୋଷଣା। ଲୋକସଭା ନିର୍ବାଚନ ପାଇଁ ବହୁଜନ ସମାଜବାଦୀ ପାର୍ଟିର ବୈଠକରେ ମାୟାବତୀ ସଂଗଠନକୁ ମଜବୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସାଧାରଣ ନିର୍ବାଚନ ସମ୍ବନ୍ଧରେ ଅଧିକ ରଣନୀତି ଉପରେ ଆଲୋଚନା କରିଛନ୍ତି। ସାଧାରଣ ନିର୍ବାଚନରେ ମିଳିତ ମେଣ୍ଟ ସମ୍ପର୍କରେ ବିଏସ୍ପି ସୁପ୍ରିମୋ ମଧ୍ୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ମାୟାବତୀ କହିଛନ୍ତି ଯେ ପ୍ରାର୍ଥୀ ଚୟନରେ ଦଳକୁ ସତର୍କ ରହିବାକୁ ପଡ଼ିବ। ଲୋକସଭା ନିର୍ବାଚନରେ ଦଳ ସମସ୍ତ ଆସନକୁ ନିଜେ ପ୍ରତିଦ୍ୱନ୍ଦ୍ୱିତା କରିବ। ମିଳିତ ମେଣ୍ଟ ଯୋଗୁଁ ଦଳ ଲାଭ ଅପେକ୍ଷା ଅଧିକ କ୍ଷତି ସହିଛି। ବିଏସ୍ପିର ଭୋଟ ସ୍ପଷ୍ଟ ଭାବେ ମିଳିତ ମେଣ୍ଟର ଅନ୍ୟ ଦଳକୁ ଯାଉଛି, କିନ୍ତୁ ଅନ୍ୟ ଦଳଗୁଡ଼ିକ ଭୋଟ ବିଏସ୍ପିକୁ ହସ୍ତାନ୍ତର କରିବାକୁ ପ୍ରସ୍ତୁତ ନୁହନ୍ତି। ସେମାନଙ୍କର ସଠିକ୍ ଉଦ୍ଦେଶ୍ୟ କିମ୍ବା ଦକ୍ଷତା ନାହିଁ, ଯେଉଁଥିପାଇଁ ବିଏସ୍ପିର ଲୋକଙ୍କ ମନୋବଳ ପ୍ରଭାବିତ ହୋଇଛି। ତେଣୁ ବିଏସ୍ପି ଉଭୟ ଶାସକ କିମ୍ବା ବିରୋଧୀ ଦଳଠାରୁ ଦୂରେଇ ରହିବ।
ନମ୍ବର 21, ଆଜମ ଖାନଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ଆଶ୍ୱସ୍ତି। ସମାଜବାଦୀ ପାର୍ଟି ନେତା ଆଜମ ଖାନ 2007ରେ ରାମପୁରର ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବିରୋଧରେ ଆପତ୍ତିଜନକ ବିବୃତ୍ତି ମାମଲାର ବୁଧବାର ସୁପ୍ରିମକୋର୍ଟରେ ଶୁଣାଣି କରାଯାଇଥିଲା। ଶୁଣାଣି ସମୟରେ ଆଜମ ଖାନଙ୍କୁ ଆଶ୍ୱସ୍ତି ପ୍ରଦାନ କରି କୋର୍ଟ ଟ୍ରାଏଲ୍ କୋର୍ଟର ଆଦେଶକୁ ସ୍ଥଗିତ ରଖିଛନ୍ତି। ଏହା ବ୍ୟତୀତ ଆଜମ ଖାନଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ସରକାରଙ୍କୁ ନୋଟିସ୍ ଦେଇଛନ୍ତି। ଭଏସ୍ ସାମ୍ପଲ ଦେବା ପାଇଁ ନିମ୍ନ ଅଦାଲତର ନିର୍ଦ୍ଦେଶ ବିରୋଧରେ ଆଜମ ଖାନ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ନମ୍ବର 22, ବିବାହ ପରେ ପ୍ରତାରଣା ସମ୍ପର୍କରେ ଜଣାପଡ଼ିଲେ ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ ଘାତକ ପ୍ରଭାବ, କହିଲେ ହାଇକୋର୍ଟ। ଦିଲ୍ଲୀ ହାଇକୋର୍ଟ କହିଛନ୍ତି, ବିବାହ ପରେ ତୁରନ୍ତ ପ୍ରତାରଣା ସମ୍ପର୍କରେ ଜଣାପଡ଼ିଲେ ମହିଳାଙ୍କ ମାନସିକ ଏବଂ ସ୍ୱାସ୍ଥ୍ୟ ଉପରେ ଗଭୀର ଏବଂ ଘାତକ ପ୍ରଭାବ ପଡ଼ିବାର ଆଶଙ୍କା ରହିଥାଏ। ଏହା ସହିତ କୋର୍ଟ ଏପରି ଜଣେ ବ୍ୟକ୍ତିଙ୍କୁ ଜାମିନ ଦେବାକୁ ମନା କରିଦେଇଥିଲେ, ଯାହାଙ୍କର ସ୍ତ୍ରୀ ବିବାହର 13 ଦିନ ପରେ ଆତ୍ମହତ୍ୟା କରିଥିଲେ। ବିବାହର ଗୋଟିଏ ଦିନ ପରେ ମୃତ ମହିଳା ତାଙ୍କ ସ୍ୱାମୀଙ୍କ ବିବାହିତ ସମ୍ପର୍କ ବିଷୟରେ ଜାଣିବାକୁ ପାଇଥିଲେ। ଅଦାଲତ କହିଛନ୍ତି, ପ୍ରତାରଣା ସମ୍ପର୍କରେ ଜଣାପଡ଼ିବା ଏକ ଭାବପ୍ରବଣ ଆଘାତ ଏବଂ ଏହାଦ୍ୱାରା ସମ୍ପୃକ୍ତ ମହିଳାଙ୍କୁ ଆତ୍ମହତ୍ୟା କରିବା ଭଳି ପଦକ୍ଷେପ ଗ୍ରହଣ କରିବାକୁ ପ୍ରେରିତ କରିବାର ମଧ୍ୟ ଆଶଙ୍କା ରହିଥାଏ। ନମ୍ବର 23, ୟୁକ୍ରେନ୍ କରୁଛି ଡ୍ରୋନ୍ ଆକ୍ରମଣ, ରୁଷିଆର ଅଭିଯୋଗ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଜାରି ରହିଛି। ଉଭୟ ଦେଶ ପରସ୍ପର ଉପରେ ଆକ୍ରମଣ କରୁଛନ୍ତି। ଏହି କ୍ରମରେ ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ବୁଧବାର ଦାବି କରିଛି, ସେମାନେ ମସ୍କୋରେ ଆକ୍ରମଣ କରିବାକୁ ଚେଷ୍ଟା କରୁଥିବା ତିନୋଟି ୟୁକ୍ରେନ୍ ଡ୍ରୋନ୍କୁ ଧ୍ୱଂସ କରିଛନ୍ତି। ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ବୁଧବାର ସକାଳେ ୟୁକ୍ରେନ୍ ମସ୍କୋ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, ଯାହା ବାଧାପ୍ରାପ୍ତ ହୋଇଥିଲା। ଏହି ଆକ୍ରମଣରେ ତିନୋଟି ଡ୍ରୋନ୍ ସମ୍ପୃକ୍ତ ଥିଲେ। ଏହା ମଧ୍ୟ କୁହାଯାଉଛି, ମୋଜେଇସ୍କି ଏବଂ ଖିମକିସ୍କି ଜିଲ୍ଲାରେ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ଦୁଇଟି ଡ୍ରୋନ୍ ନଷ୍ଟ ହୋଇଥିବା ବେଳେ ତୃତୀୟ ଡ୍ରୋନ୍ ନିୟନ୍ତ୍ରଣ ହରାଇଥିଲା। ପରେ ମସ୍କୋ ସିଟି କମ୍ପ୍ଲେକ୍ସରେ ନିର୍ମାଣାଧୀନ ଏକ କୋଠା ଉପରେ ଡ୍ରୋନ୍ ଖସି ପଡ଼ିଥିଲା। ନମ୍ବର 24, ଡବ୍ଲ୍ୟୁଏଚ୍ଓର ଭୟଙ୍କର ରିପୋର୍ଟ, ପିଜା, ବର୍ଗର, ଚାଉମିନରେ ମିଶୁଥିବା ମିଠା ଓ କେମିକାଲ ବଢ଼ାଇପାରେ କୋଲୋନ୍ କ୍ୟାନ୍ସର ଆଶଙ୍କା। ବର୍ତ୍ତମାନ ସମୟରେ କ୍ୟାନ୍ସର ଏକ ମହାମାରୀ ପରି ବଢ଼ିବାରେ ଲାଗିଛି। ଖରାପ ଖାଦ୍ୟାଭ୍ୟାସ କାରଣରୁ ଦିନକୁ ଦିନ କ୍ୟାନ୍ସର ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ଘଟୁଛି। ତେବେ ବାରମ୍ବାର ଫାଷ୍ଟଫୁଡ୍ ସେବନ ଆପଣଙ୍କୁ କ୍ୟାନ୍ସର ଶିକାର କରାଇପାରେ। ଅନ୍ୟ ଲୋକଙ୍କ ଅପେକ୍ଷା ଫାଷ୍ଟଫୁଡ୍ ସେବନକାରୀଙ୍କ କ୍ଷେତ୍ରରେ କଲୋନ୍ ବା ଅନ୍ତ କ୍ୟାନ୍ସରର ଆଶଙ୍କା 40% ଅଧିକ ରହିଥାଏ। 40 ବର୍ଷରୁ ଅଧିକ ବୟସ୍କଙ୍କ କ୍ଷେତ୍ରରେ ଏହି ମାମଲା ଅଧିକ ଆସୁଛି। 90% ମାମଲା ଖରାପ ଖାଦ୍ୟ କାରଣରୁ ହୋଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ଡାକ୍ତରଙ୍କ ମତରେ ଜଣେ ନିୟମିତ ଭାବେ ଫାଷ୍ଟଫୁଡ୍ ସେବନ କଲେ ତାହା କୋଲୋନ୍ କ୍ୟାନ୍ସରର କାରଣ ହୋଇପାରେ। ଯଦି ଜଣେ ମାସକୁ ଥରେ ବା ଦୁଇଥର ସେବନ କରିବ, ତେବେ ଏ କ୍ଷେତ୍ରରେ କୌଣସି ସମସ୍ୟା ଦେଖାଦେଇନଥାଏ। ମାତ୍ର ଜଣେ ସପ୍ତାହକୁ 4 ଦିନ ସେବନ କଲେ ସେ କୋଲୋନ୍ କ୍ୟାନ୍ସରରେ ଶିକାର ହେବାର ଆଶଙ୍କା ରହିଥାଏ। ନମ୍ବର 25, ପୁଣି ହିମାଚଳରେ ପ୍ରବଳ ବର୍ଷା ସହିତ ଭୂସ୍ଖଳନ ରଚୁଛି ତାଣ୍ଡବ। ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ସହିତ ଭୂସ୍ଖଳନ ବର୍ତ୍ତମାନ ତାଣ୍ଡବ ରଚୁଛି। ପାହାଡ଼ି ରାଜ୍ୟ କୁହାଯାଉଥିବା ହିମାଚଳ ପ୍ରଦେଶରେ ଲଗାତାର ଭାବେ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଉଛି। କିଛିଦିନ ତଳେ ଭୟଙ୍କର ଭୂସ୍ଖଳନ ଓ ପ୍ରବଳ ବର୍ଷା କାରଣରୁ ଅନେକ ଲୋକଙ୍କ ଜୀବନ ଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଏବେ ବି କିଛି ଲୋକ ନିଖୋଜ ରହିଛନ୍ତି। ତେବେ ସୂଚନା ଅନୁଯାୟୀ, ବୁଧବାର ପୁଣି ପ୍ରବଳ ବର୍ଷା ସହିତ ସିମଲା ମଣ୍ଡିଠାରେ ଭୂସ୍ଖଳନ ହେବା କାରଣରୁ 5 ଜଣଙ୍କର ମୃତ୍ୟୁ ହୋଇଛି। ସିମଲା ସୋଲ ଗାଁ ନିକଟରେ ଭୂସ୍ଖଳନ ହେବା କାରଣରୁ ମାଟି ତଳେ ଚାପି ହୋଇ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ ଦମ୍ପତି ଏକ ନିର୍ମାଣ କାମରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ପୁଲିସର ସୂଚନା ମୁତାବକ, ସେମାନେ ଝାଡ଼ଖଣ୍ଡର ବାସିନ୍ଦା ବୋଲି ଜଣାପଡ଼ିଛି। ନମ୍ବର 26, 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା ମାସରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ପ୍ରାଥମିକ ସ୍କୁଲ ଶିକ୍ଷକ ପଦବୀରେ ନିଯୁକ୍ତିର ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ହୋଇଥିବା ବେଳେ ପ୍ରାଥମିକ ବିଦ୍ୟାଳୟରେ ଖାଲିଥିବା ଶିକ୍ଷକ ପଦ ପୂରଣ ପାଇଁ ସରକାର 20,000 କନିଷ୍ଠ ଶିକ୍ଷକଙ୍କୁ ନିୟୋଜନ କରିବେ। ମାଧ୍ୟମିକ ଶିକ୍ଷାର ସ୍ଥିତି ସୁଧାରିବା ପରେ ପ୍ରାଥମିକ ଶିକ୍ଷାର ନବକଳେବର କରିବାକୁ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ଗଣଶିକ୍ଷା ବିଭାଗ ଅଧୀନରେ ଖୁବ୍ ଶୀଘ୍ର 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇବେ। ଏନେଇ ବୁଧବାର ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପ୍ରକ୍ରିୟା ଲାଗି ଆବେଦନ ପ୍ରକ୍ରିୟା ଆସନ୍ତା ମାସରୁ ଆରମ୍ଭ ହେବା ନେଇ ସୂଚନା ମିଳିଛି। ଜାତୀୟ ଶିକ୍ଷକ ଶିକ୍ଷା ପରିଷଦର ପରିବର୍ତ୍ତିତ ନିଷ୍ପତ୍ତିକୁ ଆଧାର କରି ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଓସେପା ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବାକୁ ଥିବାବେଳେ ସ୍ୱଚ୍ଛ ପଦ୍ଧତିରେ ନିଯୁକ୍ତି ପାଇଁ ବିଭାଗ ବିଶେଷ ଗୁରୁତ୍ୱ ଦେଉଛି। ନମ୍ବର 27, ଅନ୍ତିମ ଯାତ୍ରା ପୂର୍ବରୁ ଲଦାଖରେ ଶହୀଦ ହୋଇଥିବା ଯବାନଙ୍କ ଇଚ୍ଛା ପୂରଣ କଲେ ଗ୍ରାମବାସୀ।
ହିମାଚଳ ପ୍ରଦେଶର ସିମଲାରେ ଶହୀଦ ହୋଇଥିବା ଯବାନଙ୍କ ସମ୍ମାନ ପାଇଁ ଗ୍ରାମବାସୀ ଏମିତି ଏକ କାମ କରିଛନ୍ତି, ଯାହାକି ଚର୍ଚ୍ଚାରେ ରହିଛି। ଏହି ଶହୀଦ ଯବାନଙ୍କ ନାମ ବିଜୟ କୁମାର ରହିଛି। ଏହି ଶହୀଦ ଯବାନଙ୍କ ନାମ ବିଜୟ କୁମାର ରହିଛି। ପ୍ରକାଶିତ ରିପୋର୍ଟ ମୁତାବକ, ଶହୀଦଙ୍କ ଅନ୍ତିମ ଯାତ୍ରା ପାଇଁ ଗ୍ରାମର ଶ୍ମଶାନ ଘାଟ ପର୍ଯ୍ୟନ୍ତ ଗ୍ରାମବାସୀ 500 ମିଟର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବା ସହିତ ନିଜର ଜମି ଦାନ କରିଦେଇଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଶହୀଦଙ୍କ ଅନ୍ତିମ ଯାତ୍ରା ପୂର୍ବରୁ 24 ଘଣ୍ଟା ଭିତରେ ଗ୍ରାମବାସୀମାନେ ଏକାଠି ହୋଇ ଏହି ରାସ୍ତାକୁ ନିର୍ମାଣ କରିଥିଲେ। ନମ୍ବର 28, ଜଳସ୍ତର ହ୍ରାସ ଯୋଗୁଁ ପାନାମା କେନାଲରେ ଟ୍ରାଫିକ୍ ଜାମ୍, ଅଟକିଛି 200ରୁ ଅଧିକ ଜାହାଜ। ଜଳବାୟୁ ପରିବର୍ତ୍ତନ ଜନିତ ପ୍ରଭାବ ଓ ଜଳସ୍ତର ହ୍ରାସ ହେତୁ ପ୍ରଶାନ୍ତ ମହାସାଗର ଆଟଲାଣ୍ଟିକ୍ ମହାସାଗରକୁ ସଂଯୋଗ କରୁଥିବା ପାନାମା କେନାଲ ନିକଟରେ ଟ୍ରାଫିକ୍ ଜାମ୍ ହୋଇଥିବା କଥା ଏକ୍ସର ଏକ ଭାଇରାଲ ପୋଷ୍ଟରୁ ଜଣାପଡ଼ିଛି। ଏକ୍ସ କରିଥିବା ପୋଷ୍ଟରେ ସ୍ୱେନିଟେକ୍ ଏସ୍ପିଏଫ୍ଏକ୍ସ କହିଛି, ପାନାମା କେନାଲର ଉଭୟ ପାର୍ଶ୍ୱରେ 200ରୁ ଅଧିକ ଜାହାଜ ଅଟକି ରହିଛନ୍ତି। ସେଥିରୁ କେତେକ ଜାହାଜ ପ୍ରାୟ 3 ସପ୍ତାହ ହେବ ଅଟକି ରହିଲେଣି। ନମ୍ବର 29, କ୍ରିକେଟ ବୋର୍ଡର ଐତିହାସିକ ନିଷ୍ପତ୍ତି, ଏଣିକି ପୁରୁଷଙ୍କ ତୁଳନାରେ ମହିଳା ପାଇବେ ସମାନ ମ୍ୟାଚ୍ ଫି। ଏଣିକି ମହିଳା କ୍ରିକେଟରମାନଙ୍କୁ ମଧ୍ୟ ପୁରୁଷଙ୍କ ତୁଳନାରେ ସମାନ ମ୍ୟାଚ୍ ଫି ଦେବା ପାଇଁ ଘୋଷଣା କରିଛି ଦକ୍ଷିଣ ଆଫ୍ରିକା। କ୍ରିକେଟ ସାଉଥ ଆଫ୍ରିକା ବା ସିଏସ୍ଏ ଏଭଳି ଏକ ଐତିହାସିକ ନିଷ୍ପତ୍ତି ନେଇଛି। ନ୍ୟୁଜିଲାଣ୍ଡ କ୍ରିକେଟ ଏବଂ ଭାରତୀୟ କ୍ରିକେଟ ବୋର୍ଡ ପରେ ତୃତୀୟ ଦେଶ ଭାବେ ଏହି ନିଷ୍ପତ୍ତି ନେଇଛି ଦକ୍ଷିଣ ଆଫ୍ରିକା। ଅର୍ଥାତ୍ ଏଣିକି ଦକ୍ଷିଣ ଆଫ୍ରିକାର ମହିଳା ଖେଳାଳିମାନଙ୍କୁ ମଧ୍ୟ ପୁରୁଷଙ୍କ ତୁଳନାରେ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ପାଇଁ ସମାନ ମ୍ୟାଚ୍ ଫି ପ୍ରଦାନ କରାଯିବ। ତେବେ ମିଳିଥିବା ରିପୋର୍ଟ ଅନୁସାରେ ଦକ୍ଷିଣ ଆଫ୍ରିକାର ପୁରୁଷ ଖେଳାଳିମାନଙ୍କୁ ପ୍ରତ୍ୟେକ ଟେଷ୍ଟ ମ୍ୟାଚ୍ ପାଇଁ $4500 ମିଳୁଥିବା ବେଳେ ଦିନିକିଆ ପାଇଁ $1200 ଏବଂ ଟି-20 ମ୍ୟାଚ୍ ପାଇଁ $800 ଲେଖାଏଁ ପ୍ରଦାନ କରାଯାଏ। ନମ୍ବର 30, ଭେଟରାନ୍ କ୍ରିକେଟର ହିଥ୍ ଷ୍ଟ୍ରିକ୍ଙ୍କ ମୃତ୍ୟୁ ଖବର ଗୁଜବ। ଜିମ୍ବାୱେ ଦଳର ଭେଟରାନ୍ ଅଲରାଉଣ୍ଡର ହିଥ୍ ଷ୍ଟ୍ରିକ୍ ଜୀବିତ ଅଛନ୍ତି। ତାଙ୍କର ପରଲୋକକୁ ନେଇ ବୁଧବାର ସୋସିଆଲ ମିଡିଆରେ ମିଥ୍ୟା ଖବର ଭାଇରାଲ ହେଉଥିଲା। ଏହି 49 ବର୍ଷୀୟ କ୍ରିକେଟରଙ୍କ କ୍ୟାନ୍ସରରେ ପୀଡ଼ିତ ହେବା ଯୋଗୁଁ ମୃତ୍ୟୁ ଘଟିଥିବା କୁହାଯାଇଥିଲା। ତେବେ ଷ୍ଟ୍ରିକ୍ଙ୍କ ନିଧନକୁ ନେଇ ଖବର ଭାଇରାଲ ହେବା ପରେ ଜିମ୍ବାୱେ ଟିମ୍ର ହେନେରୀ ଓଲୋଙ୍ଗା ହିଥ୍ ଷ୍ଟ୍ରିକ୍ଙ୍କୁ ନେଇ ଏକ ଟ୍ୱିଟ୍ କରିଥିଲେ। ଏହି ଟ୍ୱିଟ୍ ପରେ ଅନେକ କ୍ରିକେଟର ଷ୍ଟ୍ରିକ୍ଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଆରମ୍ଭ କରିଥିଲେ। ମାତ୍ର ସତ୍ୟତା ଜାଣିବା ପରେ ସେ ଉକ୍ତ ଟ୍ୱିଟ୍କୁ ଡିଲିଟ୍ କରିଦେଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।